ଚର୍ଚ୍ଚାରେ ନେପାଳ ରାଜନୈତିକ ସଙ୍କଟ। ଚୀନ ସହ ବନ୍ଧୁତା ଓଲିଙ୍କୁ ପଡ଼ିଲା ଭାରି। ମହଙ୍ଗା ହେଲା ଭାରତ ବିରୋଧୀ ବାର୍ତ୍ତା। ଭାରତ ସହ ଲାଗି ରହିଥିବା ବିବାଦ ଭିତରେ ନେପାଳରେ ଏବେ ମୁଣ୍ଡ ଟେକିଛି ରାଜନୈତିକ ସଙ୍କଟ। ନେପାଳର ନୂଆ ନକ୍ସା ଜାରି କରିବା ପରଠାରୁ ହିଁ କେପି ଓଲିଙ୍କ ବିରୋଧରେ ତାଙ୍କରି ପାର୍ଟି ଛିଡ଼ା ହୋଇଛି। କେବଳ ସେତିକି ନୁହେଁ, ବିରୋଧୀ ମଧ୍ୟ ଓଲିଙ୍କ ବିରୋଧରେ ନାରାବାଜି ଦେବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ। ଗତ 28 ଜୁନରେ ଏକ କାର୍ଯ୍ୟକ୍ରମରେ ଓଲି ନେପାଳରେ ରାଜନୈତିକ ଝଡ଼ ପଛରେ ଭାରତ ସରକାରଙ୍କୁ ଦାୟୀ କରିଥିଲେ। ତାଙ୍କ ମତରେ ଭାରତ ସରକାରଙ୍କ ପ୍ରରୋଚନାରେ କାଠମାଣ୍ଡୁରେ ନେପାଳୀ କମ୍ୟୁନିଷ୍ଟ ପାର୍ଟିରେ ଫାଟ ସୃଷ୍ଟି ହୋଇଛି। ଫଳରେ ତାଙ୍କରି ହିଁ ଦଳର କର୍ମକର୍ତ୍ତାମାନେ ଓଲିଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି। ତେବେ ତାଙ୍କର ଏଭଳି ମନ୍ତବ୍ୟ କେପି ଓଲିଙ୍କ ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ନେପାଳ କମ୍ୟୁନିଷ୍ଟ ପାର୍ଟିର ପ୍ରମୁଖ ନେତା ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଓଲିଙ୍କର ଏଭଳି ଭାରତ ବିରୋଧୀ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। 2017ରେ ପ୍ରଧାନମନ୍ତ୍ରୀ ପଦରେ ବସିବା ପରଠାରୁ ହିଁ କେପି ଶର୍ମା ଓଲିଙ୍କର ଭାରତ ପ୍ରତି ବ୍ୟବହାର ଖରାପ ରହିଆସିଛି। ଦିନେ ଭାରତର ଭଲ ବନ୍ଧୁ ଭାବେ ଜଣାଯାଉଥିବା ନେପାଳ ଆଜି ଓଲିଙ୍କ ପାଇଁ ଭାରତର ଶତ୍ରୁ ହୋଇ ଛିଡ଼ା ହୋଇଛି। ତେବେ ଏଭଳି ପରିସ୍ଥିତି ପାଇଁ ଚାଇନାର ମଧ୍ୟ ଅନେକ ହାତ ରହିଛି। ଚୀନ ସହ ମିଶି ଭାରତ ବିରୋଧରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଲି। ଭାରତ ବିରୋଧରେ ନୂଆ ନକ୍ସା ଜାରି କରିଛନ୍ତି। ଚୀନ ସହ ଦ୍ୱିତୀୟ ବର୍ଡର ପାସ୍ର ଆରମ୍ଭ କରିଛନ୍ତି। ଉତ୍ତରାଖଣ୍ଡ ସୀମାକୁ ଲାଗି ରହିଥିବା ନେପାଳର ଗାଁ ରୁହିକୁ ଉପହାର ଭାବେ ଚୀନକୁ ଦେଇଛନ୍ତି। ଏହି ସ୍ଥାନରେ ଚୀନ ନୂଆ ରାସ୍ତା ନିର୍ମାଣ ପାଇଁ ପ୍ରୟାସ ଚଳାଇଛି। ଏହାଦ୍ୱାରା ଭାରତ ଉପରେ ନଜର ରଖିବା ଚୀନ ସେନା ପାଇଁ ଆହୁରି ସହଜ ହୋଇଯିବ। ତେବେ ଓଲିଙ୍କ ଏଭଳି ପଦକ୍ଷେପକୁ ନେପାଳରେ ତୀବ୍ର ବିରୋଧ କରାଯାଉଛି। ଦେଶରେ ଲାଗି ରହିଥିବା ଏଭଳି ରାଜନୈତିକ ଝଡ଼ ଭିତରେ ଓଲି ଗୁରୁବାର ରାଷ୍ଟ୍ରପତି ବିଦ୍ୟା ଭଣ୍ଡାରୀଙ୍କ ସହ ସାକ୍ଷାତ କରିଛନ୍ତି। ତାଙ୍କ ପରେ ପୂର୍ବ ପ୍ରଧାନମନ୍ତ୍ରୀ କମଲ ଦହଲ ପ୍ରଚଣ୍ଡ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। Bureau report, Kanak news.